Hi students, welcome back to RK Kid Official. ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ honours core paper 1 previous year question paper ସମ୍ବନ୍ଧରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ତ ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ଭିଡ଼ିଓର ଲିଙ୍କ ଏଇ ଭିଡ଼ିଓର I ବଟନରେ କିମ୍ବା ଡିସ୍କ୍ରିପସନରେ ମୁଁ ଦେଇଦେବେ, ଯାଇକି ଦେଖିନେବେ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 first semester Odia honours core paper 2 2019 ମସିହାରେ ଆସିଥିବା ଆଉ ଏକ ଗୋଟିଏ କଲେଜର କୋଶ୍ଚେନ୍ ପେପର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଏଠାରେ ତୁମେମାନେ ଦେଖିପାରୁଥିବ, ଟାଇମ୍ ତୁମମାନଙ୍କର ରହିଛି 3 ଘଣ୍ଟା ଏବଂ ଫୁଲ୍ ମାର୍କ ରହିଛି 80। ଅର୍ଥାତ୍ ତୁମମାନଙ୍କୁ 3 ଘଣ୍ଟା ମଧ୍ୟରେ 80 ମାର୍କ ବିଶିଷ୍ଟ କ୍ୱେଶ୍ଚନର ଆନ୍ସର୍ କରିବାକୁ ହେବ ବା ଦେବାକୁ ହେବ। ତ ସର୍ବପ୍ରଥମେ ଆମେ ଦେଖିବା କ ବିଭାଗ। ଏଠାରେ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ସର୍ବପ୍ରଥମେ ରହିଅଛି। ତ ପ୍ରଥମ ଲଙ୍ଗ କ୍ୱେଶ୍ଚନଟି ତୁମମାନଙ୍କର ଆସିଥିଲା, ମଧ୍ୟଯୁଗୀୟ ସାହିତ୍ୟର ପୃଷ୍ଠଭୂମି ଆଲୋଚନା କର, ଯେଉଁଟାକି ତୁମମାନଙ୍କର ଗୋଟିଏ ଲଙ୍ଗ କ୍ୱେଶ୍ଚନକୁ ରହିଛି 15 ମାର୍କ ଲେଖାଏ। ଏହାର କିମ୍ବାରେ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ଆସିଛି, ମଧ୍ୟଯୁଗୀୟ ପ୍ରାକ୍ କାଳରେ ବହୁ କବି କାବ୍ୟ ସାହିତ୍ୟ ସୃଷ୍ଟି କରି ମଧ୍ୟଯୁଗର ସୁଦୃଢ଼ ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ, ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିଲା, ପୁରାଣ ସାହିତ୍ୟର ପରମ୍ପରା ମଧ୍ୟଯୁଗୀୟ କାବ୍ୟ ସାହିତ୍ୟକୁ ପ୍ରଭାବିତ କରିଛି, ଆଲୋଚନା କର। ଏବଂ ଏହାର ଅରରେ ତୁମମାନଙ୍କର କ୍ୱେଶ୍ଚନ୍ ଆସିଥିଲା, ଅଳଙ୍କାର କାହାକୁ କୁହାଯାଏ? ମଧ୍ୟଯୁଗୀୟ କାବ୍ୟ ସାହିତ୍ୟରେ ଏହାର ବ୍ୟାପକ ପ୍ରୟୋଗର କାରଣ ଦର୍ଶାଅ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ମୁଁ ତୁମମାନଙ୍କୁ ଗୋଟିଏ କଥା ଜଣାଇବାକୁ ଚାହେଁ। ତୁମେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ମଧ୍ୟ ଏକ୍ଜାମ୍ ଦେବାକୁ ଯାଉଛ ବା ତୁମେ ବର୍ତ୍ତମାନ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିନିଅ, କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, କେମିତି କେତେ ମାର୍କ ସର୍ଟ କ୍ୱେଶ୍ଚନ୍ ଆସିଥିଲା, କେତେ ମାର୍କ ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା ଇତ୍ୟାଦି ସବୁ ଦେଖିକି ତୁମେମାନେ ପ୍ରିପାରେସନ୍ କର। ଏବଂ ମୁଁ ଏଠାରେ ଯେତେ ବି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ହୁଏତ ତୁମର ଏଇ ଏକ୍ଜାମିନେସନ୍ରେ ମଧ୍ୟ ରିପିଟେଡ୍ ହେଇପାରେ ଏଇ କ୍ୱେଶ୍ଚନ୍। ଏଥିପାଇଁ ଏଠାରେ ମୁଁ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ଯଦି ପାରୁଛ ଏହାର ଆନ୍ସର୍ ଯେମିତି ସେମିତି ହେଲେ ଖୋଜିକି ପ୍ରାକ୍ଟିସ୍ କରି ନେଇଥାଅ, କାହିଁକିନା ତୁମ ଏଇ ଏକ୍ଜାମିନେସନ୍ରେ ମଧ୍ୟ ଏଇ କ୍ୱେଶ୍ଚନ୍ଟା ରିପିଟେଡ୍ ହୋଇପାରେ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, ମଧ୍ୟଯୁଗୀୟ କାବ୍ୟ ସାହିତ୍ୟକୁ ବିଭିନ୍ନ ରସର ପରିଚୟ ପ୍ରଦାନ କର। ଏବଂ ଏହାର ଅରରେ ତୁମମାନଙ୍କର କ୍ୱେଶ୍ଚନ୍ ଥିଲା, ଶୃଗାରୀ ଚେତ କବି ମଧ୍ୟଯୁଗୀୟ କାବ୍ୟ ସାହିତ୍ୟକୁ ଭିତ୍ତି କରି ଏକ ଉକ୍ତି ବିଚାର କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, ମଧ୍ୟଯୁଗୀୟ ଗୀତିକାବ୍ୟର ସ୍ୱରୂପ ଓ ଲକ୍ଷଣ ଆଲୋଚନା କର। ଏବଂ ଏଇ କ୍ୱେଶ୍ଚନ୍ କିମ୍ବାରେ ଆସିଥିଲା, ମନବୋଧ ଚଉତିଶାରେ କବି ଜୀବନର ଅସାରତା ପ୍ରଦର୍ଶନ କରିବା ସହିତ ମୁକ୍ତି ନିମନ୍ତେ ବିଭୁ ପଦାରବିନ୍ଦରେ ଆଶ୍ରୟ ନେବା ପାଇଁ ଆହ୍ୱାନ ଦେଇଛନ୍ତି, ଆଲୋଚନା କର। ତ ଏଇଟା ଗଲା ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ କ ବିଭାଗ। ତାପରେ ତୁମମାନଙ୍କର ଆସିଲା ଖ ବିଭାଗ। ଏଠାରେ ତୁମମାନଙ୍କୁ କୁହାଯାଇଛି, କୌଣସି 10 ଗୋଟି ପ୍ରଶ୍ନର ଉତ୍ତର ଦିଅ, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 2 ଇଣ୍ଟୁ 10, ଅର୍ଥାତ୍ ଗୋଟିଏ ପ୍ରଶ୍ନକୁ 2 ମାର୍କ ଲେଖାଏ। ଏବଂ ଏଥିରେ ଯେତେ ବି ସବୁ କ୍ୱେଶ୍ଚନ୍ ପଡ଼ିଛି ବା ରହିଛି, ସେଇ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ବାଛିକି 10ଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ ରହିଛି, ରୀତି କ'ଣ? ରୀତିର ଅର୍ଥ କ'ଣ? ରୀତିବାଦର ପ୍ରବର୍ତ୍ତକ କିଏ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସିଛି, ରାମ ବିବାହ ଓ କଳ୍ପଲତା ଦୁଇଟି କାବ୍ୟର କବି କିଏ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ଟି ପଡ଼ିଛି, ରହସ୍ୟ ମଞ୍ଜରୀ କାବ୍ୟର କବି କିଏ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଛି, କବି ସମ୍ରାଟ କିଏ? ସେ କେନ୍ଦ୍ରର କେଉଁ ସମ୍ରାଟଙ୍କ ସମସାମୟିକ ଥିଲେ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚତୁର ବିନୋଦ କାହାର ରଚନା? ଏଥିରେ ବିନୋଦ କେଉଁ ଅର୍ଥରେ ପ୍ରଯୁକ୍ତ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, ଧନଞ୍ଜୟ ଭଞ୍ଜ କିଏ? ତାଙ୍କର ଶ୍ରେଷ୍ଠ କୃତି କ'ଣ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଦୁଇ ଗୋଟି କାଳ୍ପନିକ କାବ୍ୟର ନାମ ଲେଖ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଛି, ପ୍ରେମ ପଞ୍ଚାମୃତ କାହାର ରଚନା? ସେ କେଉଁ ଗ୍ରାମରେ ରହୁଥିଲେ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଛି, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୁଏ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଛି, ରସ କେତେ ପ୍ରକାର ଓ କ'ଣ କ'ଣ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, ତ୍ରିବିକ୍ରମ ଭଞ୍ଜ କିଏ? ତାଙ୍କ ରଚିତ କାଳ୍ପନିକ କାବ୍ୟର ନାମ କ'ଣ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚଉତିଶାର ଅର୍ଥ କ'ଣ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରେମ ଚିନ୍ତାମଣି କାହାର ରଚନା? ଏଥିରେ କେଉଁ ଧର୍ମ ପ୍ରଚାରିତ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, ନବଧା ଭକ୍ତି କ'ଣ କ'ଣ?
ଦର୍ଶାଅ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ Odia honours core paper 2 previous year question paper ଆଉ ଗୋଟେ କଲେଜରେ ଆସିଥିବା କ୍ୱେଶ୍ଚନ୍ ପେପର ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। Bye bye and take care.